ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ମିଳିମିଳା ବ୍ୟାପିବାରେ ଲାଗିଛି। ହେଲେ ସ୍ୱାସ୍ଥ୍ୟ ବିଭାଗ ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନାହିଁ ଆଉ ମିଳିମିଳା ବ୍ୟାପିବାର ସମ୍ଭାବନା ନାହିଁ ବୋଲି ମଙ୍ଗଳବାର ସ୍ୱାସ୍ଥ୍ୟ ବିଭାଗ ସଚିବ ଗଣମାଧ୍ୟମକୁ କହିଥିଲେ। ହେଲେ ଗୋଟିଏ ଦିନ ପରେ ଆଉ ତିନିଟି ଗାଁକୁ ମିଳିମିଳା ବ୍ୟାପିଛି। ହେଲେ ବ୍ୟାପିବା ବଡ଼ କଥା ନୁହେଁ ବୋଲି ଖାମଖିଆଲ ଢଙ୍ଗରେ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
କାଶୀପୁର ଅଞ୍ଚଳରେ ବ୍ୟାପିବାରେ ଲାଗିଛି ମିଳିମିଳା। ସରକାର ଯେତେ ଲୁଚେଇବାକୁ ଚେଷ୍ଟା କଲେ ମଧ୍ୟ ଏହା ଲୁଚୁନାହିଁ। ଆଉ ମିଳିମିଳା ବ୍ୟାପିବାର ସମ୍ଭାବନା ନାହିଁ ବୋଲି ମଙ୍ଗଳବାର ଗଣମାଧ୍ୟମକୁ ସ୍ୱାସ୍ଥ୍ୟ ବିଭାଗ ସଚିବ କହିଥିଲେ। ହେଲେ ଗୋଟିଏ ଦିନ ପରେ ତିନୋଟି ଗାଁକୁ ବ୍ୟାପିଛି ମିଳିମିଳା।
ଶିଲାପାସ ଗାଁ ଅଛି, ସେଇଠି ସ୍କୁଲରେ ଗୋଟେ ହେଲ୍ଥ ସେଣ୍ଟର ବି ସେଇଠି ଟେମ୍ପୋରାରୀ ଖୋଲା ହେଇଛି। ସେକେଣ୍ଡ ଡୋଜ୍ ଯେଉଁ ମିଜଲ୍ସ ଆମେ ଆରମ୍ଭ କରିଛୁ, ପୁରା ଚେଷ୍ଟା ଚାଲିଛି। ଏଡିସନାଲ ଡାଇରେକ୍ଟର ଯେଉଁ ଏଠୁ ଯାଇଥିଲେ, ସେ ବର୍ତ୍ତମାନ କାଶୀପୁରରେ କ୍ୟାମ୍ପ କରିଛନ୍ତି। ତାଙ୍କ ନାଁ ହେଉଛି BN ଦାସ।
ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ବିରଞ୍ଚି ନାରାୟଣ ଦାସଙ୍କୁ ରାୟଗଡ଼ା ପଠାଯାଇଛି। ସମସ୍ତଙ୍କୁ ଟିକା ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନେକ ସ୍ଥାନରେ ଅସ୍ଥାୟୀ ମେଡିକାଲ ମଧ୍ୟ ଖୋଲାଯାଇଛି। ହେଲେ ଏତେ ସବୁ ପରେ ବି ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗାଁକୁ ଗାଁ ମିଳିମିଳା ବ୍ୟାପିବା ବଡ଼ କଥା ନୁହେଁ ବୋଲି ଅତି ଖାମଖିଆଲି ଢଙ୍ଗରେ କହିଛନ୍ତି ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ।
ବ୍ୟାପିବାଟା କିଛି ଅସୁବିଧା ନାହିଁ। ପାଖ ଗାଁ ଗୁଡାକରେ ପ୍ରୋଫାଇଲାକ୍ଟିକ ଜିନିଷ ଦିଆହେଇଛି so that it will not become severe. Vitamin A solution ଦିଆହେଇଛି, ଆଉ ଯାହାର ସିମ୍ପଟମ ଆରମ୍ଭ ହବ ତାକୁ ଆଣ୍ଟିବାୟୋଟିକ ସାଙ୍ଗେ ସାଙ୍ଗେ ଆରମ୍ଭ କରିବାକୁ କୁହାହେଇଛି।
ମିଳିମିଳା ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 50ରୁ ଅଧିକ ହେଲାଣି। ହେଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କଥାରେ ଏଭଳି ତାଳମେଳ ନ ରହିବା ମିଳିମିଳାର ସଫଳ ନିୟନ୍ତ୍ରଣ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।